ମନ୍ଦିରର କୌଣସି ବ୍ୟବସ୍ଥା ନାହିଁ। ତେଣୁକରି ମନ୍ଦିର ଖୁବ୍ ଶୀଘ୍ର ବ୍ୟବସ୍ଥା କରୁ, କେମିତି ଭକ୍ତମାନେ ପରିମାଣିକ ଟିକେଟରେ ଯାଆନ୍ତୁ। ନହେଲେ ଏଇ ଯେଉଁ ଆଗକୁ ଯେଉଁ ଅବସ୍ଥା ଆସିବ, ଏଇଭଳି ଭାବରେ ବହୁତ ଆମେ ଅନୁରୋଧ କରିବା ଭକ୍ତମାନଙ୍କୁ ଯେଉଁ କାମରେ ଠକାମିର ଜମା ଶିକାର ହୁଅନ୍ତୁ ନାହିଁ।
ଆଜି ଏକ ସମ୍ବେଦନଶୀଳ ଘଟଣା ଶ୍ରୀମନ୍ଦିର ଭିତରେ ଘଟିଯାଇଛି। ଚଷମାରେ ହିଡେନ୍ କ୍ୟାମେରା ଜଣେ ଯୁବକ ନେଇ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଯାହା ପ୍ରାଥମିକ ସୂଚନା ଆସିଥିଲା, ବେହେରଣ ଦ୍ୱାର ନିକଟରେ ହିଁ କିଛି ପୋଲିସ ଜାଣିବାକୁ ପାଇଥିଲେ ଯେ କିଭଳି ଭାବେ ସେ ଯେଉଁ ଚଷମା ପିନ୍ଧିଛନ୍ତି, ଚଷମାରେ ହିଡେନ୍ କ୍ୟାମେରା ଅଛି କି। ଯେତେବେଳେ ତାକୁ ଧରିଲେ ଏବଂ ଯାଞ୍ଚ କଲେ, ଯାଞ୍ଚ ସମୟରେ ହିଁ ଜଣାପଡ଼ିଲା ଯେ ଚଷମାରେ ହିଡେନ୍ କ୍ୟାମେରା ରହିଛି। ଆମ ସହିତ ବିନାୟକ ଦାସମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସମହାପାତ୍ର, ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ।
କାହିଁକିନା ଶୁଣନ୍ତୁ, ଏଇ ଯେଉଁ ରଥଯାତ୍ରା ହେଲା, ପ୍ରାୟ ହିଡେନ୍ କ୍ୟାମେରା ଚଷମାରେ ସବୁ ଲାଗିଛି। ବହୁତ ଲୋକ ଆମେ ଗୁଣ୍ଡିଚା ଘରେ ଦେଖିଛୁ, ରଥ ଚାରିପଟେ ବୁଲିବା ବି ଦେଖିଛୁ। ତେଣୁକରି ବିଭିନ୍ନ ଉପାୟରେ ସବୁ କ୍ୟାମେରା ବାହାରିଲାଣି। ତେଣୁକରି ଆଜି ଏଇ ଯେଉଁ ଘଟଣା ଘଟିଲା, ତେଣୁକରି ଗୋଟେ ଯୁବକ ନିଜକୁ ସେବାୟତ ପରିଚୟ ଦେଇକରି ତା ଭିତରେ ଯାଇକରି ପଶିକରି ଏସବୁ ଜିନିଷ କଲା। ତେଣୁକରି ତାର ଉଦ୍ଦେଶ୍ୟ ଜମା ଭଲ ନୁହେଁ, କାହିଁକିନା ସେ ଜାଣିଛି ଯେ ମୁଁ ଏଇ ହିଡେନ୍ କ୍ୟାମେରା ପିନ୍ଧିକି ଗଲେ ମୋତେ କେହି ଜାଣିପାରିବେ ନାହିଁ। ତେଣୁକରି ଆମର ପୁଲିସ ପ୍ରଶାସନ ଯେତେ ବି ଯାହା କଲେ, ତାକୁ ଭିତରୁ ଧରୁ, ଯେଉଁଠି ଧରୁ, ଯେଉଁଭଳି ଭାବରେ ସେ ଯାଆନ୍ତୁ, ଯଦି ତାଙ୍କ ପ୍ରତି ଆଇନର ବ୍ୟବସ୍ଥା ଏଠି କିଛି ନାହିଁ। ତେଣୁକରି ସେ ଆଇଲେ, ପୁଣି ଦେଖା ହେଲେ, ପୁଲିସରେ ଯାଇ କହିଲେ ଆଜ୍ଞା ମୁଁ ଜାଣିନି କହିକିରି ଗୋଟେ ୱାର୍ଡ଼ କହିକିରି ତାଙ୍କର ସେ ଚାଲିଲେ। ତେଣୁକରି ଏସବୁ ଜିନିଷଟା ଠିକ୍ ନାଇଁ, ମୁଁ ଜାଣିନି, ପଳେଇ ମୁଁ ଜାଣିଥିଲି, ଶୁଣି ପଳେଇଲେଣି ବୋଲି।
ପଳେଇଲେଣି।
ତେଣୁକରି ଯାହା ବି ହଉ, ସେ ଗୋଟେ ଭୁଲ ଜିନିଷ ଆହୁରି କରିଛି ଯେ ନିଜକୁ ସେବାୟତ ମୁଁ କହିପାରିବିନି।
ସେ କେମିତି ପଳେଇଲେ?
ତେଣୁକରି ତାଙ୍କୁ ଯିଏ ଦାୟିତ୍ୱରେ ଆଣିକି ଛାଡ଼ିଥିଲେ, ତାଙ୍କଠୁ କ'ଣ ସେ ବିଚାର କଲେ ଗଲେ, ତାପରେ ସିଏ ବି ଦେଖିଲେ ତାଙ୍କର ବି ହାତ ଖାଲି, ଆଇନର ବ୍ୟବସ୍ଥା କିଛି ନାହିଁ। ସେମାନେ ବି ଉପର ଅଫିସରକୁ ଯଦି ପଚାରିଲେ କି ନିଜେ ତାଙ୍କର ବ୍ୟବସ୍ଥାରେ ଛାଡ଼ିଦେଲେ, ତେଣୁକରି ସେ ଜାଣିଥିବେ। ତେଣୁକରି କ'ଣ ପାଇଁ ଜିନିଷ ହେଲା, କାହିଁକି ହେଲା, ବାରମ୍ବାର ଏଇଭଳି ଭାବରେ ଏ ଘଟଣା ଘଟୁଛି ସଦାବେଳେ।
ସେବକମାନଙ୍କର ମଧ୍ୟ ହାତ ରହିଛି, ତାଙ୍କ ପରିଚୟ ସେବକମାନଙ୍କ ସହିତ ଅଛି।
ନାଇଁ,
ସେବକ ମାନେ ହିଁ ତାଙ୍କୁ ନେଇକି ଯାଇଥିଲେ।
ନାଇଁ, ଯେଉଁମାନେ ସିଏ କହୁଛନ୍ତି ସେବାୟତ ବୋଲି, ମୁଁ ନିଜକୁ କହିକି
ସିଏ ତ ଅଲଗା କଥା, କିନ୍ତୁ ସେବକ ଅଛନ୍ତି।
ଯେଉଁ ସେବକମାନେ ଯିଏ ନେଇକି ଯାଇଥିଲେ ସେମାନେ ବି ନିଶ୍ଚିତ ଭାବରେ ଦାୟୀ। କ'ଣ ପାଇଁ ତାକୁ ସେବାୟତ କହିକି ନେଇକି ଗଲେ? କ'ଣ ପାଇଁ ସେ ଏଇ କାର୍ଯ୍ୟ କଲା ତା ଭିତରେ? ସେ ଯେତେବେଳେ ନିଜକୁ ଚାହିଁଲା ଯେ ମାନେ ଏଇ ଜିନିଷ ପିନ୍ଧିଛି, ମୁଁ କେହି ଜାଣିପାରିବେ ନାହିଁ ବୋଲି। ଏଇ କ୍ୟାମେରା ଆପଣମାନେ ରଥଯାତ୍ରା ଆମେ ଦେଖିଛୁ, ଶହ ଶହ ସଂଖ୍ୟାରେ ମନ୍ଦିର ଗୁଣ୍ଡିଚା ମନ୍ଦିର ଭିତରେ ବି ଲୋକ ଧରିକିରି ପିନ୍ଧିକିରି ଯାଉଥିଲେ। ମନ୍ଦିର ଚାରିପଟେ, ରଥ ଚାରିପଟେ ବି ଆମେ ଦେଖିଛୁ ତାକୁ ଧରିକି ବୁଲୁଥିଲେ। ତେଣୁକରି କ୍ୟାମେରାର ଏଭଳି ପରିସ୍ଥିତି ହେଲାଣି ଯେ ଏଇଭଳି ଜାଗାରେ, ସୂକ୍ଷ୍ମ ଜାଗାରେ ବି କ୍ୟାମେରା ଆସି ପହଞ୍ଚୁଛି। ତେଣୁକରି ଆକୁ କେଉଁଭଳି ଭାବରେ ମାନେ ଚେକ୍ କରାଯିବ, ୟା ପାଇଁ କ'ଣ ଆଇନର ବ୍ୟବସ୍ଥା କରାଯିବ, ଏସବୁ ଜିନିଷ ଆପଣ ତ ଦେଖୁଛନ୍ତି।
ବିନାୟକ ଦାସମହାପାତ୍ର, ମୁଁ ଜାଣିବାକୁ ଚାହିଁବି, ଶ୍ରୀମନ୍ଦିର ଭିତରେ କେଉଁ କେଉଁ ମାନେ କ୍ୟାମେରା ଧରିକି ଯାଉଛନ୍ତି, ଆଣ୍ଡ୍ରଏଡ୍ ଫୋନ୍ ନେଇ ଯାଉଛନ୍ତି? ଆପଣ ସ୍ପଷ୍ଟ ଉତ୍ତର ଦିଅନ୍ତୁ ବିନାୟକ ଦାସମହାପାତ୍ର, ଜମା ଛପେଇବେନି କିଛି।
ନାଇଁ, ଶୁଣନ୍ତୁ, ଆମର ସରକାରୀ କର୍ମଚାରୀମାନେ ନେଉଛନ୍ତି, ପୁଲିସ ଭାଇମାନେ ନେଉଛନ୍ତି, ସେବାୟତ ଭାଇମାନେ ନେଉଛନ୍ତି, ଆମେ ବି ସମସ୍ତେ ନେଇକି ଯାଉଛୁ।
କେବଳ କାହା ଉପରେ କଟକଣା?
ତେଣୁକରି ଶୁଣନ୍ତୁ, କଟକଣା ନା, କଟକଣା ଭକ୍ତଙ୍କ ଉପରେ ଆସୁଛି।
କେବଳ କାହା ଉପରେ?
ଶୁଣ, ଗୋଟେ ଜିନିଷ ହେଉଛି
ଭକ୍ତମାନଙ୍କୁ ନେଇ ଶ୍ରୀମନ୍ଦିର।
ଶୁଣ, ଭକ୍ତମାନଙ୍କୁ ନେଇକି ଶ୍ରୀମନ୍ଦିର।
ଶ୍ରୀମନ୍ଦିର ଭକ୍ତମାନଙ୍କ
ନା, ସେଇଟା ଠିକ୍ ଆପଣ କହୁଛନ୍ତି ଯେ, ତେଣୁକରି ମୁଁ ଗୋଟିଏ କଥା କହୁଛି, ମୁଁ ସେବାୟତ ହିସାବରେ କହୁଛି, ଆମେ ବି କ୍ୟାମେରା ନେଇକି ଯାଉଛୁ। ଆମେ ଚାହିଁଲେ କ'ଣ ଫଟୋ ଉତ୍ତୋଳନ କରିପାରିବୁନୁ? ଆମେ କାହିଁକି ସେ ଜିନିଷ କରୁନୁ? ଆମେ ଜାଣିଛୁ ଏସବୁ ଜିନିଷଟା।
ସମସ୍ତଙ୍କ ପାଇଁ ନିୟମଟା ଗୋଟେ ହେବା କଥା ନା ନାହିଁ? ଯେଉଁମାନେ ଆଡକ୍ ପୋଷ୍ଟରେ ଆଉଟସୋର୍ସିଂରେ ଅଛନ୍ତି କର୍ମଚାରୀ, ଯିଏ ଓଳଉଛନ୍ତି, ସିଏ ମଧ୍ୟ ଆଣ୍ଡ୍ରଏଡ୍ ଫୋନ୍।
ସମସ୍ତେ ବର୍ତ୍ତମାନ ମୁଁ ପୁରା କହିଲି, କାହାକୁ ବାଦ ସମସ୍ତେ ସେ କ୍ୟାମେରା ନେଇକି ଯାଉଛନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ଏତେ ବହୁଳ ପ୍ରଚାର ହେଉନାହିଁ। ଆପଣମାନେ ଯେତେ ଦେଖିବେ କେସ୍ ଆସିଛି, ସବୁ ବାହାର ଲୋକଙ୍କ ଦ୍ୱାରା ହେଉଛି। ତେଣୁକରି ଏସବୁ ଦେଖୁଛନ୍ତି, ସମସ୍ତେ ଧରିକି ଯାଉଛନ୍ତି, ସେମାନେ ବି ଲୁଚେଇକି ଯାଉଛନ୍ତି। କିଛି VIP ଯେଉଁମାନେ ଯାଉଛନ୍ତି ସେମାନଙ୍କର ନିୟମ ଯେତେବେଳେ ଆସିବ ସମସ୍ତଙ୍କ ପାଇଁ ସମାନ ହେବ, ସେଠି ସେ ବ୍ୟବସ୍ଥା କରାଯିବ।
ନିୟମ ଏବେ ସମସ୍ତଙ୍କ ପାଇଁ
ଯଦି ସେବାୟତମାନଙ୍କର ଦରକାର ମାନେ ନେବା ମୋବାଇଲ, ତାଙ୍କ ପାଇଁ ବି ଗୋଟେ ଅଲଗା ବ୍ୟବସ୍ଥା ହେବା ଦରକାର।
ଏବେ ଗୋଟେ ନୂତନ ପରିଚାଳନା କମିଟି ଗଠନ ହେଇ କିଭଳି ଭାବେ ନିୟମଟା କଡ଼ାକଡ଼ି କରା
ଆଉ କ'ଣ ପରିଚାଳନା କମିଟି? ସବୁ ତ ରଥଯାତ୍ରା ତ ହେଲା, ଚନ୍ଦନ ଯାତ୍ରା ତ ହେଲା, ସବୁ ଯାତ୍ରା ତ ହେଲା, ଝୁଲଣ ଯାତ୍ରା ତ ହେବ, ଆଉ କ'ଣ ହେବ ପରିଚାଳନା କମିଟି? ପରିଚାଳନା କମିଟି ମାନେ ସେବାୟତ ପ୍ରତିନିଧି ହେଲେ ମୁଖ୍ୟ। ତେଣୁକରି ସେମାନେ ତ ନଥାଇକିରି ସମସ୍ତ କାର୍ଯ୍ୟ ଚାଲିଛି। ଆଉ ପରିଚାଳନା କମିଟିର ଆଉ ଆବଶ୍ୟକତା ପଡ଼ୁନି, ହେବାର ଦରକାର ନାହିଁ। ମୁଁ କ୍ଷୋଭ ନୁହଁ, ଆମେ ପୁରା ଦେଖିଲୁ ତାଙ୍କର ସେ ସବୁ ବନ୍ଦ କରିକି ବର୍ତ୍ତମାନ ପରିଚାଳନା କମିଟି କ'ଣ ପାଇଁ ଆଜି ହେଇପାରୁନି?
ଇଏ କ୍ଷୋଭ। ତଥାପି ଗୋଟେ ଆଇନ ଆସିବା ଦରକାର।
ନିଶ୍ଚିତ ଭାବରେ ଆଇନଟା ଆସିବା ନିହାତି ଦରକାର। ତେଣୁକରି ଯାହା ବି ହଉ ସରକାରୀ ଭାବରେ ଦୃଢ଼ ଭାବରେ ଚିନ୍ତା କରନ୍ତୁ। ବର୍ତ୍ତମାନ ଚାରିପଟ ଯେଉଁ ବନ୍ଦ ହେଇଛି, ବର୍ତ୍ତମାନ ଏ ଗଳା ବାଟରେ ପଇସା ଦେବାର ବ୍ୟବସ୍ଥା ଯେଉଁ ଚାଲିଛି, ବାରମ୍ବାର ଆପଣ ଗଣମାଧ୍ୟମ ଦେଖାଉଛନ୍ତି, ଆପଣ ନିଜେ ବି ଓଟିଭିରେ ପରିଷ୍କାର ଦେଖେଇଛି, ଆମେ ଦେଖିଛୁ ଲୋକ ପଇସା ନେବା। ତେଣୁକରି ସବୁ ସତ୍ତ୍ୱେ ବି ସେ ଜିନିଷ କମିନି, ତେଣୁକରି ତା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ମନରେ କ୍ଷୋଭ ବିନାୟକ ଦାସମହାପାତ୍ରଙ୍କର। ଗଳା ବାଟରେ ଲୋକ ଯାଉଛନ୍ତି, ଭକ୍ତ ଯାଉଛନ୍ତି, ପରିଚାଳନା କମିଟି ଆଜି ପର୍ଯ୍ୟନ୍ତ ଗଠନ ହେଇପାରିଲାନି। ରଥଯାତ୍ରାଠୁ ଆରମ୍ଭ କରି ସବୁକିଛି ଯାତ୍ରା ଶେଷ ହେଇଗଲା।
ସିଧାସଳଖ କହୁଛନ୍ତି ପରିଚାଳନା କମିଟିର ଆଉ ଆବଶ୍ୟକତା ବୋଧହୁଏ ନାହିଁ। ସେପଟେ ସମ୍ବେଦନଶୀଳ ପ୍ରସଙ୍ଗରେ କିଭଳି ଭାବେ ତାଙ୍କୁ ଛାଡ଼ି ଦିଆଗଲା, ତାଙ୍କୁ ଅଧିକ ପଚରାଉଚରା କରାଯାଇଥାନ୍ତା, କେଉଁ ସେବକ ସେଥିରେ ଭାଗିଦାରୀ ରହିଛି ତାଙ୍କୁ ନେବାରେ, ଏ ଘଟଣାକୁ ମଧ୍ୟ ତଦନ୍ତ କରାଯିବା ପାଇଁ ଦାବି କରୁଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସମହାପାତ୍ର, ବରିଷ୍ଠ ସେବକ। ତେବେ ଦେଖିବାର କଥା ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।